ଜୟ ଜଗନ୍ନାଥ। ପୁଣି ଥରେ ମୋର ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ତୁମମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ସେଇ ଦଶମ ଶ୍ରେଣୀର ମୁଁ ଗତ ଅଧ୍ୟାୟରେ ଯାହା ସଂକ୍ଷିପ୍ତ ବିବରଣୀ ଦେଇଥିଲି, ତା'ର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ସେ କୋଶ୍ଚିନ୍ ଭିତରେ ଆମେ ପୁଣି ଥରେ ସେ ଗଳ୍ପର ପୃଷ୍ଠଭୂମି ମଧ୍ୟ ପାଇବା ଏବଂ ତାହା ମନ ଭିତରେ ମଧ୍ୟ ତାହା ରହିଯିବ। ତେଣୁ ଏଠି ଗାଳ୍ପିକ ବସନ୍ତ କୁମାର ଶତପଥୀ ସେ ସରଳ ମଣିଷର କଥା କହିଛନ୍ତି ଏ କାଠ ମାଧ୍ୟମରେ, ଯାହା ଏକ ସମାଜର ସଚେତନ ଧର୍ମୀ ଗଳ୍ପ। ତେଣୁ ତାଙ୍କର ଏଇ ଗଳ୍ପରେ ପ୍ରଥମ ନମ୍ବର 1 ନମ୍ବର କୋଶ୍ଚିନ୍ ଅଛି କ'ଣ ନା, ଏଠି କୁହାଯାଇଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ପ୍ରଥମ ସେସନରେ ଏ କଥା କୁହାଯାଇଛି ଯେ ଚିରା କାଠ ଅପେକ୍ଷା ମୁଣ୍ଡା କାଠ ଆଣି ଚିରେଇ ଦେଲେ, କାରଣ ସେତେବେଳର ସମାଜରେ ଯେ ଶ୍ରମିକ ମିଳୁଥିଲେ, ବର୍ତ୍ତମାନ ସମାଜରେ ତ ଶ୍ରମିକ ମିଳିବା ବହୁ କଷ୍ଟ, କିନ୍ତୁ ସେତେବେଳେ ସେ ଯେଉଁ ମୟୂରଭଞ୍ଜ ଅଞ୍ଚଳରେ ଶ୍ରମିକମାନେ ମିଳୁଥିଲେ ଏବଂ ଶ୍ରମିକମାନଙ୍କୁ କାମ କରାଇଦେଲେ ପଇସା ବଞ୍ଚି ପଡ଼େ ବୋଲି ଏଠି ଗାଳ୍ପିକ କହିଛନ୍ତି। ତେଣୁ ଚିରା କାଠ ଯେଉଁଠି ଅଧିକ ଖର୍ଚ୍ଚ ଲାଗେ, ଗଣ୍ଡିଟି ଆଣି ଗୋଦାମରୁ ଗଣ୍ଡିଟି ଆଣି ଚିରେଇ ଦେଲେ ତାହା ଅଳ୍ପ ଖର୍ଚ୍ଚରେ ହେଇଯାଏ ବୋଲି ଏଠି ଗାଳ୍ପିକ କହିଛନ୍ତି। ବଡ଼ କାଠଘର ବା ମୁଣ୍ଡା କାଠ କିଣି ଘରେ ଚିରାଇବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ତେଣୁ ମୁଁ ଏ କାଠ ଗଳ୍ପର ସମସ୍ତ ପ୍ରଶ୍ନ ଉତ୍ତର ମୋ ଡେସ୍କ୍ରିପସନ୍ ବକ୍ସରେ PDF load କରିଦେବି, ତୁମେମାନେ ଦେଖିନେବ। ମୁଁ ଆଲୋଚନା କରିବା ଭିତରେ ଆମର ବହୁତ ମନେ ରହିଯିବ, ସେଥିପାଇଁ ମୁଁ ତୁମମାନଙ୍କ ସହିତ ଆଲୋଚନା କରୁଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର PDF load କରାଯିବ, ତୁମେମାନେ ଏଟା ଦେଖିନେବ। ତେଣୁ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନ, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ତେଣୁ ମୟୂରଭଞ୍ଜର ଯେଉଁ କାଠ ଗୋଦାମରୁ ଅଣାଯାଇଥିଲା, ସେ କାଠ ଗୋଦାମର ନାଁ ହେଉଛି ଭାରତ କାଠ ଗୋଦାମ। ଭାରତ କାଠ ଗୋଦାମରୁ ଲେଖକ କାଠ ଆଣିଥିଲେ। ତାହେଲେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ନା, କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା ଯେଉଁ କାଠ ଗଣ୍ଡିଟି ଆଣିଥିଲେ, ସେ କାଠର ନାମ ହେଉଛି ଧ କାଠ। ଧ କାଠ କାହିଁକି ଆଣିଲେ ନା, ତାହା ଶୁଖିଲା ଥିଲା ଏବଂ ଭଲ ଜଳିବା ଉପଯୋଗୀ, ଯାହାକି କଞ୍ଚା ଶାଳ କାଠ ଅପେକ୍ଷା ଧ କାଠଟି ଜଳିବା ପାଇଁ ଉପଯୋଗୀ ଥିବାରୁ ଗାଳ୍ପିକ ସେଇ ଧ କାଠ ଯାଇ ଭାରତ ଗୋଦାମରୁ, କାଠ ଗୋଦାମରୁ କିଣିଥିଲେ। ତାହେଲେ ଆମର ଉତ୍ତର ରହିବ କ'ଣ ନା, କିଣାଯାଇଥିବା କାଠର ନାମ ଧ କାଠ ଥିଲା। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ମୁଁ ସଂକ୍ଷିପ୍ତ ଆଲୋଚନା କରିଥିଲି ଯେ ମୟୂରଭଞ୍ଜ ଅଞ୍ଚଳ ପଶ୍ଚିମ ଓଡ଼ିଶାର ଏକ ଜଙ୍ଗଲୀ ଅଞ୍ଚଳ ହୋଇଥିବାରୁ ତାକୁ ଜଙ୍ଗଲୀ ରାଜ୍ୟ ବୋଲି ଲେଖକ ଏଠି ନିଜର ପରିଚୟରେ କହିଛନ୍ତି। ମୁଁ ଜଙ୍ଗଲୀ ରାଜ୍ୟର ଲୋକ ହୋଇଥିବାରୁ ତେଣୁ କେଉଁ କାଠ ଭଲ ଜଳେ ମୋତେ ଭଲ ଭାବରେ ମାଲୁମ ଅଛି, ଏଇ ଗଳ୍ପରେ ଲେଖାଯାଇଛି। ତେଣୁ ସେ ନିଜକୁ ଜଙ୍ଗଲୀ ରାଜ୍ୟର ଲୋକ ବୋଲି ନିଜକୁ ନିଜର ପରିଚୟରେ ସେ କହିଛନ୍ତି। ଅଥଚ ପ୍ରକୃତି ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲା ହୋଇଥିବାରୁ ତେଣୁ ଲେଖକଙ୍କର ଏହି ଉକ୍ତିଟି ଏଠି ପ୍ରଯୁଜ୍ୟ ହୋଇପାରିଛି ଯେ ଲେଖକ କେଉଁ ରାଜ୍ୟର ଲୋକ କହିଛନ୍ତି ବୋଲି କହିଛନ୍ତି ନା ଜଙ୍ଗଲୀ ରାଜ୍ୟର ଲୋକ, ଜଙ୍ଗଲୀ। ତେଣୁ ଉତ୍ତରଟି ହେଉଛି ଜଙ୍ଗଲୀ, ଜଙ୍ଗଲୀ ରାଜ୍ୟର ଲୋକ। 5 ନମ୍ବର ଦେଖ, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଏଠି ଭୁ ଭୁ କରି ଭୁକି ଉଠିଲା କିଏ? ଭୁ ଭୁ କରି ଭୁକି ଉଠିଲା ଲେଖକଙ୍କର ଗୋଟିଏ ପାଳିତ କୁକୁର, ତାର ନାଁ ହେଉଛି ମୋତି। ମୋତି ବୋଲି ଏକ ପାଳିତ କୁକୁର ମୋତି। ତେଣୁ ସିଏ ଭୁ ଭୁ ହୋଇ ଭୁକି ଉଠିଲା। ତେଣୁ ମନେ ରଖିବେ ପିଲାମାନେ, ମୋତି ପାଳିତ କୁକୁର ଭୁ ଭୁ ହୋଇ ଭୁକି ଉଠିଲା କାହିଁକି ନା ଯେତେବେଳେ କାଠୁରିଆଟି, କାଠ କାଟିବା ଯେଉଁ ଆଦିବାସୀ ଲୋକଟି ରାସ୍ତାରେ ଆସି ଘର ସାମ୍ନାରେ ପହଞ୍ଚି ଯାଇଛି, ଗାଳ୍ପିକଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛି, ତାକୁ ଦେଖି ସେ ଭୁ ଭୁ ହୋଇ ଭୁକି ଉଠିଲା। ତେଣୁ ତାହେଲେ ଆମେ ଜାଣିଲେ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବା ପାଇଁ କେତେ ଦିଆଯାଏ? ଯେ ଏଠି ଏ ପ୍ରସଙ୍ଗଟି ସେ ଯେତେବେଳେ ଗାଳ୍ପିକ ପଚାରୁଛନ୍ତି ଯେ କାଠୁରିଆ, ତୁ କେତେ ପଇସା ତୁ ନେବୁ? ସେ କହିଛି, ମୋତେ ଭାରତ ଗୋଦାମରୁ ମୁଁ ପ୍ରତିଦିନ ଆସେ, କୁଇଣ୍ଟାଲ କାଠ କାଟିଲେ ସେ 2 ଟଙ୍କାକୁ, 1 କୁଇଣ୍ଟାଲ କାଠକୁ ସିଏ ଦିଅନ୍ତି 1 କୁଇଣ୍ଟାଲ 2 ଟଙ୍କା। 1 କୁଇଣ୍ଟାଲ କାଠକୁ ସେ 2 ଟଙ୍କା ଦିଅନ୍ତି। ତେଣୁ ସେଇ ହିସାବରେ ତାର 2 କୁଇଣ୍ଟାଲ ଗଣ୍ଡିଟି ଅଛି। 2 କୁଇଣ୍ଟାଲ ଗଣ୍ଡିକି 4 ଟଙ୍କା। ତେଣୁ ଏଠି ପ୍ରଶ୍ନ କ'ଣ ପଚରା ହେଇଛି ନା ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ତାହେଲେ କୁଇଣ୍ଟାଲ କାଠ କାଟିବା ପାଇଁ ଗୋଦାମରେ 2 ଟଙ୍କା କରି ମଜୁରୀ ଦିଅନ୍ତି। ଜାଣିଲେ? ତାହେଲେ 7 ନମ୍ବର, କାଠୁରିଆର ଘର କେଉଁଠି? ସେ ନିଜର ପରିଚୟ ଦେବାକୁ ଯାଇ ସେ କହିଛି ଯେ ମୋର ଘର ମୟୂରଭଞ୍ଜର ବେତନଟି ପାଖରେ ଗାଁ, ମୟୂରଭଞ୍ଜ ବେତନଟି ପାଖରେ ଗାଁ। କିନ୍ତୁ ସେଠି ତାର ପୁଅ ସ୍ତ୍ରୀ ଚାଲିଯିବା ପରେ, ମରିଯିବା ପରେ ସିଏ ଆଉ ସେଠାରେ ରହୁନି। ରହୁଛି କେଉଁଠି ନା ବର୍ତ୍ତମାନ ସେ ରେମୁଣାରେ ରହୁଛି। କହିଲେ ବେତନଟିରେ ମୋ ଗାଁ ଥିଲା, କିନ୍ତୁ ତାର ଜମି ଜମା ସବୁ ବାବୁମାନେ ହଡ଼ପ କରି ନେଇଯିବା ପରେ ସେ ସେଠାରୁ ଚାଲିଯାଇ ରେମୁଣାରେ ସେ ରହୁଛି। ତେଣୁ ସାମ୍ପ୍ରତିକ ରେମୁଣା ଲେଖିପାର ବା ତାର ନେଟିଭ୍ ପ୍ଲେସ୍ ବା ଜନ୍ମସ୍ଥାନ ବେତନଟି ଲେଖିପାର। ତେଣୁ ମୟୂରଭଞ୍ଜ ଜିଲ୍ଲାର ବେତନଟିରେ ଘର ଥିଲା, କିନ୍ତୁ ବର୍ତ୍ତମାନ ସେଇ ସମୟରେ ସେ ରେମୁଣାରେ ଅବସ୍ଥାନ କରୁଥିଲା। ତେଣୁ ଉତ୍ତର ବେତନଟି ପାଖ ଗାଁ ବା ରେମୁଣାରେ ତାର ରହଣି ବୋଲି ଲେଖିପାର। ତାହେଲେ 8 ନମ୍ବର, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ସେ କହିଲେ ଆମ ପିଲାମାନେ, କାଠୁରିଆ କହୁଛି, ଆମ ପିଲାମାନେ ପାଠ ନ ପଢ଼ିଲେ କ'ଣ କରିବେ ନା ବଡ଼ ଲୋକ ସାହୁକାରମାନଙ୍କର ଚାଷ କରିବେ ବା ସଡ଼କ କାମ କରିବେ, ମୂଲପାତି ମଜୁରୀ ଲାଗିବେ। ତେଣୁ ପାଠ ନ ପଢ଼ିଲେ ମୂଲପାତି ମଜୁରୀ ଲାଗିବେ ଆମ ପିଲାମାନେ, ନହେଲେ ସାହୁକାରମାନଙ୍କର କୃଷି କାର୍ଯ୍ୟ ସେମାନେ ଯାଇ କରିବେ। କାଠୁରିଆକୁ ହିତ କଥା ନ ପଚାରି ବା ନ ପଚାରିବା ନ କାଠୁରିଆକୁ ହିତ କଥା ନ ପଚାରିବା ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ ନା ଦେଖିବାକୁ ଲାଗିଲେ ଯେ ସେ କେମିତି କାଠକୁ କୌଶଳରେ କାଟୁଛି ଏବଂ ସେ ଏତେ କ୍ଷୀଣ ଶରୀର, ସିଏ କେଉଁ କୌଶଳରେ ସେ କାଠ ଗୁଡ଼ିକୁ କାଟି ଟୁକୁଡ଼ା ଟୁକୁଡ଼ା କରୁଛି। ଏବଂ ତା ସହିତ ହିତ କଥା ନ ପଚାରି ନ ଶୁଣାଇ ଲେଖକ ଏଇସବୁ କାର୍ଯ୍ୟ ଦେଖିଲେ। କ'ଣ ଦେଖିଲେ ନା କାଠୁରିଆ କେମିତି କିପରି ବୁଦ୍ଧି କୌଶଳରେ କାଠ କାଟୁଛି, ଲେଖକ ତାହା ଦେଖିବାକୁ ଲାଗିଲେ ଏବଂ ପରିଶେଷରେ ସେ କୁରାଢ଼ୀ ଆଣି ମଧ୍ୟ ନିଜେ ଚୋଟ ପକାଇବା ପାଇଁ ଚେଷ୍ଟା କଲେ। ଦେଖିଲେ ତାହା 2 କିଲୋ ଲୁହାରେ ବହୁତ ଓଜନ ହେଇ ସେ କୁରାଢ଼ୀ ତିଆରି ହେଇଛି ଏବଂ ତାଙ୍କର ଲକ୍ଷ୍ୟ ମଧ୍ୟ ସେ କୁରାଢ଼ୀ ଚଲେଇ ପାରୁନାହାନ୍ତି। କିନ୍ତୁ ପେଟ ପିଠି ଲାଗିଥିବା ଜଣେ ଆଦିବାସୀ ଲୋକ, ସିଏ ଦେଢ଼ ଘଣ୍ଟାରେ ଅଧା ଅଧି କାଠ, କୁଇଣ୍ଟାଲ କାଠ ସେ ଖଣ୍ଡ ଖଣ୍ଡ କରି ଚିରି ଦେଉଛି। ଏ ଯେଉଁ କୌଶଳ, ତାହା ସେ ଲକ୍ଷ୍ୟ କରି ଦେଖୁଥାନ୍ତି। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ନା, ଯେଉଁମାନେ ଆଧୁନିକ କ୍ଲିଷ୍ଟ କବିତାକୁ ଅନ୍ତତତ୍ତ୍ୱ ବା ତାର ସାରତତ୍ତ୍ୱ ଏଠି ଗାଳ୍ପିକ କହୁଛନ୍ତି, ଯେଉଁମାନେ ପୋଖତ ଲୋକ, ଜ୍ଞାନୀ ଗୁଣୀ ଲୋକ, ଯେଉଁମାନେ ପୋଖତ କବି, ଜ୍ଞାନୀ ପାଣ୍ଡିତ୍ୟର ବ୍ୟକ୍ତି, ସେମାନେ ଆଧୁନିକ କବିତାକୁ ତନ୍ନ ତନ୍ନ କରି ତାର ଅର୍ଥ ବ୍ୟାଖ୍ୟା କରନ୍ତି ବା ତାକୁ ସରଳ କରିଦିଅନ୍ତି। ଠିକ୍ ସେଇଭଳି ଯେମିତି ପୋଖତ ଲୋକ ବା ଜଣେ ମାଷ୍ଟର ଲୋକ ଏକଥା କରିପାରେ, ଠିକ୍ ସେଇଭଳି କାଠରେ, କାଠ ଚିରାରେ ଅଭିଜ୍ଞତା ଥିବା ଲୋକ ଭଳି କାଠୁରିଆଟି ଖଣ୍ଡ ଖଣ୍ଡ କରି କାଠ ଗୁଡ଼ିକୁ ସେ ଚିରି ଟୁକୁଡ଼ା ଟୁକୁଡ଼ା, ଗଣ୍ଠି କାଠ ହେଲେ ମଧ୍ୟ ସେ ଟୁକୁଡ଼ା ଟୁକୁଡ଼ା ସାଇଜ୍ କରି ଚିରି ପାରୁଛି। ତେଣୁ କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା, ଅଥଚ ସିଏ ତା କାଇଦା କୌଶଳରେ ମଞ୍ଜ ପର୍ଯ୍ୟନ୍ତ ଖଣ୍ଡ ଖଣ୍ଡ କାଠ କରି ସେ ମଞ୍ଜ ବାହାର କରିଦେଉଥିଲା। ମଞ୍ଜ ଅର୍ଥ ତାର କାଠର ମଝି ଭାଗ, ଯେଉଁଟା କାଣ୍ଡ, ନରମ ଭାଗ, ଯେଉଁଟା କାଠର ପାଣି ଅଂଶ ଶୀର୍ଷ ପର୍ଯ୍ୟନ୍ତ କାଣ୍ଡରୁ ପାଣି ଗ୍ରହଣ କରେ ବୃକ୍ଷ, ସେ ଯେଉଁ ମଞ୍ଜ ଭାଗଟା, ଭିତର ମଞ୍ଜ, ଉପରଟା ପଳଖ, ଉପରଟା ଟିକେ ହାର୍ଡ଼ ଥାଏ ବା ଟାଣ ଥାଏ, ଭିତରଟା ଟିକେ ନରମ ଥାଏ, ନରମଟାକୁ ମଞ୍ଜ କହନ୍ତି। ତେଣୁ ଏଠି ତୁମେମାନେ ଲେଖିବ ଯେ ମଞ୍ଜ ପର୍ଯ୍ୟନ୍ତ ସେ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଉଥିଲା, ଅର୍ଥ ଶେଷ ପର୍ଯ୍ୟନ୍ତ, ତାର ମଝି ପର୍ଯ୍ୟନ୍ତ। ତାହେଲେ କେତେ ଘଣ୍ଟା ଭିତରେ? ହଁ, 11 ନମ୍ବର, 11 ନମ୍ବରରେ ଆସିବ କାଠୁରିଆ। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ମୁଁ କହିଲି ମଞ୍ଜ ବାହାର କରିଦେଉଥିଲା। କେତେ ଘଣ୍ଟା ଭିତରେ? 12 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଗାଳ୍ପିକ ଦେଖୁଛନ୍ତି, ସିଏ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା, ଯାହାକି ତାର ବିଶ୍ୱାସ କରିପାରୁନଥାଏ, କାରଣ ଏତେ କ୍ଷୀଣ ଶରୀର, ପେଟ ପିଠି ଲାଗିଯାଉଥିବା ଶରୀରଟା, କ୍ଷୀଣ ଶରୀର, ସିଏ ଏତେ ବଢ଼ିଆ କାମ କରି ଦେଖେଇବ ବୋଲି ସେ କେବେ ବିଶ୍ୱାସ କରିନଥିଲେ। ତା ଚେହେରା ଦେଖି ସେ ବିଶ୍ୱାସ କରିନଥିଲେ, କିନ୍ତୁ ତାହା ବିଶ୍ୱାସରେ ସେ ପରିଣତ କରିଦେଇଥିଲା ବା ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାମ ସେ ସାରି ଦେଇଥିଲା। ସେ ଭାବିଥିଲେ ଇଏ ଅଲଗା କଟାଳି ଭଳି ଠକିବ, କିନ୍ତୁ ସେ ଠକ ନୁହେଁ, ସେ ସରଳ ଆଦିବାସୀ ମଣିଷଟିଏ, ନିଷ୍କପଟ ମଣିଷଟିଏ। ଏଠି ବାରମ୍ବାର ଲେଖକ ସୂଚେଇବାକୁ ଚାହୁଁଛନ୍ତି ଯେ ସେ କେବେ ସରଳ ମଣିଷ ବା ଗୋଟିଏ ସାଧାରଣ ମଣିଷ କେବେ ଠକ ହୋଇପାରେ ନା। ତେଣୁ 13 ନମ୍ବର, କାଠୁରିଆକୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ ଅଧିକ କାମ ଆଦାୟ କରିବା ପାଇଁ ଲେଖକ ଜଗି ବସିଥିଲେ, କାରଣ ସେ ତା ମନ ଇଚ୍ଛା ଯେତିକି କୁହାଯାଇଛି ସେତିକି ସେଇ କାଠଟି ଚିରି ଦେଇ ସେ ଚାଲିଯିବ। ତେଣୁ ଜଗି ବସି ତାକୁ କହୁଥିଲେ, ନେଇକି ତୁ ଘର ଭିତରେ ରଖ, ଇଏ ଶୁଖିଲା ଛୋଟ ଛୋଟ ଗୁଣ୍ଡ ଗୁଡ଼ିକୁ ତାକୁ ତୋଳ, ଇଏ ସବୁ ଜଗି ରଖିକି ଲେଖକ ତାକୁ ଅଧିକା କାମ କରାଉଥିଲେ। ତେଣୁ କାଠୁରିଆ ଠୁ କ'ଣ ଆଦାୟ କରିବା ପାଇଁ ନା କାମ, ଅଧିକ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ବୁଝିପାରିଲେ? ତାହେଲେ ଚିରା 14 ନମ୍ବର, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ ସେ କାଠ ଗୁଡ଼ିକୁ ଆହୁରି ଟୁକୁଡ଼ା ଟୁକୁଡ଼ା କରି ଚିରି ଦେବା ପାଇଁ କାଠୁରିଆକୁ ବାରମ୍ବାର କହୁଥାନ୍ତି ଏବଂ ସେ ଫାଳ ଆଣିକି ତା ଆଗରେ ଦଉଥାନ୍ତି। ତେଣୁ 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଦେଖିବେ, ଅଧିକ ପରିଶ୍ରମ କରିବା ଲୋକ ବା କାଠ କାଟିବା ଲୋକ, ସିଏ ପ୍ରତ୍ୟେକ ଥର ଯେତେବେଳେ କୁରାଢ଼ି ପକାଉଥାଏ, ସେତେବେଳେ କାଠ କାଟିବା ସଙ୍ଗେ ତାର ଛାତି ଭିତରୁ ଗୋଟିଏ ଶବ୍ଦ ବାହାରି ଆସେ। ଗଳାରୁ ଗୋଟିଏ ଶବ୍ଦ, ଏ ଶବ୍ଦ ବାହାରି ଆସେ। ଏ କରିକି ସେ କାଟେ, ଯାହା ଅନ୍ତର୍ଧ୍ୱନି ବା ତା ଭିତରରୁ ଗୋଟିଏ ଶକ୍ତି ଜାଗ୍ରତ ହୁଏ, ଯାହା ତା କାଠ କାଟିବା ପାଇଁ ତାକୁ ଶକ୍ତି ପ୍ରଦାନ କରେ। ତେଣୁ ଏ ହେ ବିସର୍ଗ, ଏର ବିସର୍ଗ ଏ, ଏଇଭଳି ଏ ବିସର୍ଗ ଚନ୍ଦ୍ରବିନ୍ଦୁ ଦବ, ଏ ଏଇଭଳି ଭାବରେ ସେ ଉଚ୍ଚାରଣ କରି ସେ କାଠ କାଟେ। 16 ନମ୍ବର, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ମୁଁ ଆଲୋଚନା କରିଥିଲି, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। କାଠୁରିଆଟି କହିଲା, ଯେତେବେଳେ ଲେଖକ ନେଇ କୁରାଢ଼ୀଟି ଟେକିଛନ୍ତି, ସେତେବେଳେ ଦେଖିଲେ ଯେ କୁରାଢ଼ୀଟା ବହୁତ ଓଜନ ଅଛି। ତେଣୁ ସେ ପଚାରିଲେ, ଆରେ, ଏ କୁରାଢ଼ୀଟା କେତେ କିଲୋ ଲୁହାରେ ତିଆରି? ସେ ଏଠୁ କହିଲା, ବାବୁ, 2 କିଲୋ ଲୁହାରେ ଏ କୁରାଢ଼ୀଟି ମୁଁ ତିଆରି କରିଛି। 17 ନମ୍ବର, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି। ଏକାଠି ଲାଗିଯାଇଛି, ମୁଁ କହିଛି ପେଟ ଆଉ ପିଠି ଦୁଇଟା ଯାକ ଯେମିତି ଏକାଠି ଲାଗି, କାହିଁକିନା ଖଟିବା ଲୋକର ପେଟ ବାହାରେ ନା, ବସି ଖାଇବା ଲୋକର ପେଟ ବାହାରେ। ଖଟି ଖାଇବା ଲୋକର ପେଟ ନାଇଁ, କାରଣ ଶାରୀରିକ ପରିଶ୍ରମରେ ତାର ପେଟ ପିଠି ଦୁଇଟା ଯାକ ଯେମିତି ସମାନ ଭଳି ଦେଖାଯାଉଛି। 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଲେଖକ ଯେତେବେଳେ ପଚାରିଲେ ଯେ ତୁ କ'ଣ ଖାଇଛୁ, କ'ଣ ଖାଇ ଆସିଛୁ, ସେ ଯେତେବେଳେ କହିଲା, ବାବୁ, ମୁଁ ତ ସକାଳୁ ଆସିଲି, ପିଲା ମାନେ ଭାତ ଖାଇକି ଗଲେ, କିନ୍ତୁ ମୁଁ କଂସାଏ ତୋରାଣି ମୁନ୍ଦାଏ ପିଇକି ଆସିଛି। ଗରିବ ଲୋକ, ଆମ ପାଖରେ କ'ଣ ଅଛି? ତେଣୁ ମୁଁ କଂସାଏ ତୋରାଣି ପିଇକି ଆସିଛି। 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ମୁଁ କହିଥିଲି ଯେ ରୋଷେଇ ଘରେ ମାଂସ କଷାର ମହକ ଶୁଙ୍ଘି ଲେଖକ ଟିକେ ଭିତରକୁ ମୁଢ଼ି ମାଂସ ଖାଇବା ପାଇଁ ଭିତରକୁ ଚାଲିଗଲେ, କାରଣ ଏହା ହେଉଛି ଜଣେ ଆଭିଜାତ୍ୟ ଲୋକର ଖାଦ୍ୟ ହିସାବରେ ଏଠାରେ ନିଆଯାଇଛି। ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟିର ନାଁ, ଯେଉଁ ଚାକର ପିଲାଟି ଥିଲା ତା ନାଁ ହେଉଛି ଚୈତନ। ଚୈତନ। କାହା ପାଦରେ, 21 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ଯେ ପାଳିଥିବା କୁକୁର ମୋତି ପାଦରେ ଛୋଟ ଛୋଟ କାଠ ଲାଗିଯିବ ବା ଫୁଟିଯିବ ବୋଲି ଲେଖକ କହିଥିଲେ। କାରଣ ଏଠି କାମ ଆଦାୟ କରିବା ବା ଶୁଣ୍ଠା ଲୋକଙ୍କର ପ୍ରକୃତି ଲେଖକ ଏଠି ଦେଖାଇଛନ୍ତି। କାରଣ ତାଙ୍କର ଲକ୍ଷ୍ୟ ମୁଁ କେମିତି କାମ ଆଦାୟ କରିବି। ସରଳ ଲୋକ, ସେ ତ ଯାହା କହୁଛେ କରିଦେଉଛନ୍ତି, କରିଦେଉଛି, ତେଣୁ ତାଠୁ କେମିତି ଅଧିକ କାମ ଆଦାୟ କରିବି ସେଇ ଲକ୍ଷ୍ୟରେ ଏକଥା କହିଛନ୍ତି ଯେ କୁକୁର ଗୋଡ଼ରେ କାଠ ପଡ଼ିଥିବା ଟୁକୁଡ଼ା ଟିକେ ଟିକେ କାଠ ଲାଗିଯିବ, ତେଣୁ ତୁ ତାକୁ ତୋଳି ଦେ। ତେଣୁ ଏଠି ଉତ୍ତର ଆସିବ କୁକୁର ମୋତି ଗୋଡ଼ରେ ଲାଗିଯିବ ବୋଲି ଏକଥା କହିଛନ୍ତି। 22 ନମ୍ବର ଦେଖ ପିଲାମାନେ, 22 ନମ୍ବର, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ମୁଁ କହିଥିଲି ଯେ କାଠୁରିଆକୁ 3 ଟଙ୍କା 50 ପଇସାରେ ଲେଖକ ଦେବା ପାଇଁ କହିଥିଲେ, ଗାଳ୍ପିକ ଦେବା ପାଇଁ କହିଥିଲେ। କିନ୍ତୁ ସେ ରାଜି ନେବାରୁ ତାଙ୍କର ସାନ ପୁଅ ଆଉ 25 ପଇସା ଦେବା ପାଇଁ କଥା ଛିଡ଼େଇଥିଲା ଏବଂ ସେତିକିରେ ସେ କାଠୁରିଆଟି କାମ କରିଥିଲା। କିନ୍ତୁ ବହୁ ଅଧିକା କାମ କରିବା ସତ୍ତ୍ୱେ ଏବଂ ତା ପାଖରେ ଖୁଚୁରା ନଥିଲା 25 ପଇସା ଫେରିବା ପାଇଁ, ସେ ବାବୁଙ୍କୁ କହିଥିଲା ଯେ ମୁଁ ପରେ କେତେବେଳେ ଆସି କାଠ କାଟିଦେବି, ସେଇଥିରେ ତାହା ଆଡ଼ଜଷ୍ଟ କରିଦେବେ। କିନ୍ତୁ ସେତିକିରେ ଲେଖକ ବିଶ୍ୱାସ କରିପାରିନଥିଲେ। ଅବିଶ୍ୱାସର କଥା ସେ କହିଥିଲେ, ତୁମ ଭଳି କେତେ ଅବିଶ୍ୱାସ ଲୋକ ଅଛନ୍ତି, ତୁମେ ଆସିବ ବୋଲି କ'ଣ ମୋ ବିଶ୍ୱାସ ଅଛି? ତେଣୁ ଚାରଣା ପଇସା ପାଇଁ ସେ ଠକି ଦେଇ ଚାଲିଯିବ, ଏହା ଗୋଟିଏ ସରଳ ମଣିଷ ନିକଟରେ ଶୋଭା ପାଏନା ବୋଲି ସେ ଲାଲ ହେଇ ରାଗିକି ଏକ ଉତ୍ତର ଦେଇଥିଲା। କହିଲା, ତୁମ ଭଳି ଲୋକ, ତୁମର ବଡ଼ ଲୋକମାନେ ଠକ ହେଇପାରନ୍ତି, କିନ୍ତୁ ଆମ ଭଳି ସରଳ ଲୋକମାନେ ଠକ ନୁହନ୍ତି। ଏଇ ଯେଉଁ କଥା, ତେଣୁ ମାତ୍ର ଚାରଣା ପଇସା ଫେରେଇବା ପାଇଁ। ତେଣୁ ଏଠି ପ୍ରଶ୍ନ ଆସୁଛି କ'ଣ ନା, କାଠୁରି ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ମାତ୍ର 25 ପଇସା ମାଗିଲେ। ଉତ୍ତର, 25 ପଇସା ଲେଖକ ଫେରେଇବା ପାଇଁ ତାକୁ ମାଗିଲେ, ମାତ୍ର 25 ପଇସା। ଲେଖକ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ମୁଁ କହିଲି ଲେଖକ ଅବିଶ୍ୱାସ କଥା ଯେଉଁ କହିଲେ, ତୁମ ଭଳି ଲୋକକୁ କେଉଁ ବିଶ୍ୱାସ, ଏଇ କଥାରେ କାଠୁରିଆ ଅତ୍ୟଧିକ ରାଗିଗଲା। 24 ନମ୍ବର, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କାଠୁରିଆ ଲେଖକଙ୍କ ପ୍ରତି ସେ ଭାବିଥିଲେ ଯେ ଲେଖକ ମାନେ ଇଏ ସରଳ ଲୋକ, କିଛି ବୁଝନ୍ତିନି, ଇଏ ଯାହା କହନ୍ତି କରିଦିଅନ୍ତି, ଏମାନେ ଏତେ କୂଟ କପଟ କିଛି ବୁଝନ୍ତିନି। କିନ୍ତୁ ସରଳତା ହେଲେ ମଧ୍ୟ ସେ ସମ୍ମାନ ଦେଇ ଜାଣିଛନ୍ତି ଏବଂ ସେସବୁ ବୁଝିପାରନ୍ତି, କିନ୍ତୁ ସରଳତା ହୃଦୟରେ ସେ ତାହାକୁ କରିଦିଅନ୍ତି, ଏତେ ହିଂସାତ୍ମକ ଆଚରଣ କରନ୍ତି ନାହିଁ। ତେଣୁ କାଠୁରିଆ ଲେଖକ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ ବା ଲେଖକ ଭାବିଥିଲେ ଯେ କାଠୁରିଆ କିଛି ମୁଁ ଯାହା କରଉଛି ସେ କିଛି ଜାଣିପାରୁନି, କିନ୍ତୁ ସେ ସବୁ ଜାଣୁଥିଲା, କିନ୍ତୁ ନୀରବରେ ତାହା ସହିଯାଉଥିଲା। 25 ନମ୍ବର, କାହା ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ଲେଖକ ପଠେଇ ଦେଇ କବାଟ ବନ୍ଦ କରିଦେଲେ? ଚାକର ଚୈତନ୍ୟ ହାତରେ ଯେତେବେଳେ ଫୋପାଡ଼ି ଦେଇ ଚାଲିଯାଇଛି ଯେ ତୁମର 4 ଟଙ୍କା ତୁମେ ନେଇଯାଅ, ମୋ ପାଖରେ ଖୁଚୁରା ନାହିଁ, ମୁଁ ଫେରାଇ ପାରିବିନି, ମୁଁ ଯଦି ଅବିଶ୍ୱାସୀ ଲୋକ, ତୁମ 4 ଟଙ୍କା ତୁମ ପାଖରେ ଥାଉ। ଲେଖକ ଦେଖିଲେ ଇଏ ବହୁତ ଲାଲ ହେଇକି ରାଗିଯାଇ ଇଏ ଟଙ୍କା ଫୋପାଡ଼ି ଚାଲିଯାଉଛି, ତେଣୁ ଇଏ ହୁଣ୍ଡା ଗୁଣ୍ଡା ଜଣେ ସାଧାରଣ ଲୋକ ତା ମୁଣ୍ଡକୁ ଯଦି ଉଠିବ ତାହେଲେ ସେଇ କୁରାଢ଼ୀରେ ସିଏ ମୋ ମୁଣ୍ଡ ଗଣ୍ଡି ଦୁଇଟାକୁ କେତେବେଳେ ଅଲଗା କରିଦେବ। ତେଣୁ ସେଇ ଡରରେ ସିଏ ଚୈତନ୍ୟ ହାତରେ କହିଲେ, ବାବୁରେ ତୁ ତାକୁ ତା ପଇସା ନେଇ ଦେଇଦେ। ପଠେଇ ଦେଇ ସେ ଘର ଭିତରେ ଯାଇ କବାଟ ବନ୍ଦ କରିଦେଲେ, କାରଣ ରାଗିଯାଇ ଯଦି ତାଙ୍କୁ ମାରିବାକୁ ଆକ୍ରମଣ କରିବା ଭୟ, ଏଇ ଭୟରେ ସେ କବାଟଟି ବନ୍ଦ କରିଦେଲେ। ଇଏ ହେଉଛି ଗୋଟେ ଗଳ୍ପର ଚରିତ୍ରମାନଙ୍କର କଥା, ଇଏ ହେଉଛି ସାମ୍ପ୍ରତିକ ସମାଜର କଥା। ଏଠି କାଠୁରିଆ ନୁହେଁ କି ଲେଖକ ନୁହେଁ, ଇଏ ହେଉଛି ଗୋଟେ ମାଧ୍ୟମ। କାଠୁରିଆ ହେଉଛି ଗୋଟେ ମାଧ୍ୟମ। ତେଣୁ ସାହିତ୍ୟ ହେଉଛି ମିରର ଅଫ୍ the society, ସମାଜର ଦର୍ପଣ। ପ୍ରତ୍ୟେକ ସମାଜକୁ ଯେତେବେଳେ ବିଶୃଙ୍ଖଳିତ ହେଇଯାଏ, ଶୃଙ୍ଖଳିତ କରିବା ପାଇଁ ସାହିତ୍ୟିକମାନେ ଏଇଭଳି ପ୍ରଚେଷ୍ଟାରେ ସାମାଜିକ ସଚେତନତା ସୃଷ୍ଟି କରି ଲୋକଙ୍କୁ ସଚେତନ କରେଇଥାନ୍ତି, ବାଟକୁ ଫେରେଇବା ପାଇଁ ଏମାନଙ୍କର ପ୍ରୟାସ କରିଥାନ୍ତି। ଏଠି ବସନ୍ତ କୁମାର ଶତପଥୀଙ୍କର ପ୍ରୟାସ ଏକ ଉଲ୍ଲେଖନୀୟ ଅଟେ, କାରଣ ସାମ୍ପ୍ରତିକ ସମାଜରେ ମଣିଷର ବେଦନା ବୁଝିବା ବା ଶୋଷିତ ସମାଜରେ ଗୋଟିଏ ସାଧାରଣ ଲୋକର କଥା ବୁଝିବା ହେଉଛି ବଡ଼ ଜିନିଷ, ତା ହୃଦୟକୁ ଜିତିବା ହେଉଛି ବଡ଼ ଜିନିଷ, ତାକୁ ଠକିବା ନୁହେଁ।
ତେଣୁ ଏଥିରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ସମାନତା, ସମାଜରେ ସମାନତା ଆଣିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା ହେଉଛି ମଣିଷର ଧର୍ମ। ତାହେଲେ ଆମେ ବୁଝିଲେ ଏ କାଠ ଗଳ୍ପରେ, ଗଳ୍ପ ମାଧ୍ୟମରେ ଗାଳ୍ପିକଙ୍କର ପ୍ରକୃତ ଉଦ୍ଦେଶ୍ୟ, ଆଉ ତାହା ମଧ୍ୟ ସମସ୍ତଙ୍କ ନିକଟରେ ଏହା ପହଞ୍ଚି ପାରିଛି। ତେଣୁ ଗୋଟିଏ ବାସ୍ତବିକ କାହାଣୀକୁ ନେଇ ସେ ଗଳ୍ପ ମାଧ୍ୟମରେ ଅବତାରଣା କରି ସମାଜକୁ ସଚେତନ କରାଇଛନ୍ତି। ତେଣୁ ମୁଁ ତୁମମାନଙ୍କ ନିକଟରେ ଗୋଟିଏ କଥା କହିବି, ତୁମେମାନେ ଭଲ ଭାବରେ ପଢ଼, ତାପରେ ନିଜ ଭାଷାରେ ଲେଖ। କାହାକୁ ଫଲୋଅପ୍ କରିବା କିଛି ଆବଶ୍ୟକ ନାହିଁ। ବହୁତ ସରଳ, ସହଜ, ସୁବୋଧ୍ୟ ମୋ ମାତୃଭାଷା। ଏ ମାତୃଭାଷା ଆମେ ପଢ଼ିଦେଲେ ଅନେକ କଳମସ, ଯେମିତି ଗୋଟିଏ ପାତ୍ର ଭିତରର ହୀନତାକୁ ଯଦି ଆମେ ସଫା କରିଦେବା, ତାହେଲେ ତା ଭିତରଟା ବହୁ ଚକଚକ କରିବ ବା ସେ ସଫା ହେଇଯିବ। ତେଣୁ ଆମ ଭିତରରେ ଯେଉଁ ଆବର୍ଜନା ଅଛି, ଆମେ ସିନା ବାହାର ଆବର୍ଜନାକୁ ସାବୁନ ସାମ୍ପୁ ମାରି ଆମେ ସଫା କରିଦେଉଛନ୍ତି, କିନ୍ତୁ ଭିତର ଆବର୍ଜନାକୁ ଆମେ କେମିତି ସଫା କରିବା ନା ଶିକ୍ଷା ମାଧ୍ୟମରେ ଆମେ ସଫା କରିବା। ଶିକ୍ଷା ହେଉଛି ଗୋଟିଏ ମାର୍ଜିତ ରୁଚି ସମ୍ପନ୍ନ ମଣିଷ ତିଆରି କରିବାର ଏକ ମାଧ୍ୟମ ଅଟେ। ତାହା କେବଳ ଲାଲଚ ପଇସାର ମାଧ୍ୟମ ନୁହେଁ। ତେଣୁ ପିଲାମାନେ, ମୁଁ ଅନୁରୋଧ କରିବି, ତୁମେମାନେ ମାତୃଭାଷାର ଛାତ୍ର ହିସାବରେ ଟିକେ ଅଧ୍ୟୟନ କର, ପଢ଼, ଭିତରକୁ ନିଅ। ସେତେବେଳେ ଯାଇ ଲେଖକଙ୍କର ଶ୍ରମ ସାର୍ଥକ ହେବ ବୋଲି ବୁଝିହେବ। ତେଣୁ ମୁଁ ତା'ର ପ୍ରଶ୍ନ ଉତ୍ତରର PDF ଡେସ୍କ୍ରିପସନ୍ରେ ପଠାଇଦେବି, ତୁମେମାନେ ଦେଖି ଲେଖିନେବ ଏବଂ ବୁଝିପାରିଲ ବୋଲି ମୁଁ ଆଶା କରୁଛି। କିଛି ଯଦି ସନ୍ଦେହ ରହିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ପୁଣି ଥରେ ଆଲୋଚନା କରିବି। ଏବଂ ଏଇ ଦଶମ ଶ୍ରେଣୀ ପାଇଁ ମୁଁ ଏଇ ସେସନ୍ରେ ମୁଁ ଆଉ ଗୋଟିଏ ପଢ଼େଇବି, ଏକାଙ୍କିକା। ତେଣୁ ମୁଁ ପଦ୍ୟ ବିଭାଗରୁ ଗୋଟିଏ ପଢ଼େଇଛି, ବନ୍ଦେ ଉତ୍କଳ ଜନନୀ। ଗଦ୍ୟ ବିଭାଗରେ ଆମେ ପଢ଼ିଲେ ଜନ୍ମଭୂମି। ଗଳ୍ପ ବିଭାଗରେ ମଧ୍ୟ ଆଜି ମୁଁ କାଠ ଗଳ୍ପଟି ଆଲୋଚନା କଲି। ଆଗକୁ ଆମେ ଦେଖିବା ଏକାଙ୍କିକା ବିଭାଗରେ ଯାହା ଅଛି ତାହା ଆମେ ଦେଖିବା। ରହୁଛି, ଜୟ ଜଗନ୍ନାଥ।